ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ କଲେ ଏବଂ ଫିସ୍କାଲ ଅଟୋନୋମି ମାଗିଲେ। ତାଙ୍କର ଦାବି ଫଳରେ 1997 ମସିହାରେ କେନ୍ଦ୍ର ସରକାର ବୈଦେଶିକ ପୁଞ୍ଜି ବିନିଯୋଗ ସମ୍ପର୍କରେ ଏକ ନୂଆ ନୀତି ଗ୍ରହଣ କଲେ। ନିୟନ୍ତ୍ରଣ ଉଠିଗଲା ଏବଂ Direct Foreign Investment Promotion Board ଗଠିତ ହେଲା। ତାର ଚେୟାରମ୍ୟାନ୍ ହେଲେ ରତନ ଟାଟା। ହେଲା ପରଠାରୁ ଦେଶ ଭିତରୁ ଦେଶ ବାହାରୁ ପୁଞ୍ଜିପତିମାନେ ଧାଡ଼ି ଲଗେଇଲେ ଓଡ଼ିଶାରେ ଏବଂ ତାକୁ ତାର ସୁବିଧା ନେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କରି ବିଭିନ୍ନ ରାଜ୍ୟରେ ସେ ନିବେଶକମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ଶେଷରେ ସେ ଜାପାନ ଯାଇଛନ୍ତି। ଜାପାନରେ ଯେଉଁ ଆର୍ସେଲର ନିପନ ଷ୍ଟିଲ୍ ସଂସ୍ଥା, ସେ ବିଶ୍ୱର ହେଉଛି ସର୍ବବୃହତ ଏବଂ ସବୁଠୁ ଉନ୍ନତ ଷ୍ଟିଲ୍ ପ୍ଲାଣ୍ଟର ମାଲିକ। ସେମାନେ ପାରାଦ୍ୱୀପରେ ଗୋଟେ ଏସ୍ଆର୍ ଷ୍ଟିଲ୍ ଥିଲା, ତାକୁ କିଣି ନେଇଛନ୍ତି। ବର୍ତ୍ତମାନ ତାକୁ ଲଗେଇକରି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ 4000 ଏକର ଜମି ନେଇକରି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସେ ଯୋଜନା କରୁଛନ୍ତି, ଯେଉଁଟାକୁ ସାବଲୀଳ କରିବା ପାଇଁ, ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ପ୍ରଚେଷ୍ଟା କରିଛନ୍ତି। ସେଠି ଜାପାନରେ ଆଲୋଚନା କରୁଛନ୍ତି।